ରଞ୍ଜନ କୁମାର ବେହେରା କଟକ ଜିଲ୍ଲାରୁ ଆସିଥିଲେ। କଟକ ଚୌଦ୍ୱାର ଚାରିବାଟିଆରେ ଯେଉଁ ଏୟାରପୋର୍ଟଟି ଅଛି, ଯେଉଁ ଏୟାରପୋର୍ଟଟି ଖାଲି ହେଇଯାଇଛି, ଯେଉଁଟା ଏଆର୍ସି ଥିଲା, ସେଇଟା ଏଆର୍ସିରେ ବନ୍ଦ ହେଇଯାଇଛି। ସେ ଏୟାରପୋର୍ଟକୁ ମାନ୍ୟବର କଟକ ସାଂସଦ ପ୍ରସ୍ତାବ ଦେଇଥିଲେ କି ଚାରିବାଟିଆକୁ କାର୍ଗୋ ହବ୍ କରାଯାଉ, ନହେଲେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କରାଯାଉ, ଯେହେତୁ ଭୁବନେଶ୍ୱର ଏୟାରପୋର୍ଟରେ ବଡ଼ ଫ୍ଲାଇଟ୍ ଓହ୍ଲାଇ ପାରୁନାହିଁ। ସେଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟର ସେକେଣ୍ଡ ଏୟାରପୋର୍ଟ ହେବ। କିନ୍ତୁ ଦୁଃଖର ବିଷୟ, ମୋହନ ମାଝୀ, ଓଡ଼ିଶା ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଉନାହାନ୍ତି। ଆମେ ଭାବୁଥିଲୁ ଲୋକଙ୍କ ସରକାର ଲୋକଙ୍କ କଥା ଶୁଣିବେ, କିନ୍ତୁ ଦୁଃଖ ଲାଗୁଛି ଲୋକଙ୍କ ସରକାର 2 ବର୍ଷ ହେଲାଣି ଏପର୍ଯ୍ୟନ୍ତ କାହିଁ ପ୍ରସ୍ତାବ ଦେଇନାହାନ୍ତି। ତଥାପି ବିଶ୍ୱାସ ଅଛି ଲୋକଙ୍କ ସରକାର ଉପରେ। ନାଇଁ, ମୁଁ କହିଲି ଆପଣଙ୍କୁ କି ଭୁବନେଶ୍ୱର ଏୟାରପୋର୍ଟଟି ମାତ୍ର 860 ଏକର ଜମି ଉପରେ ଅଛି, ଛୋଟ ଏୟାରପୋର୍ଟ, ସେଠି ବଡ଼ ଫ୍ଲାଇଟ୍ ଓହ୍ଲାଇ ପାରୁନାହିଁ। ଯେହେତୁ କେନ୍ଦ୍ର ସରକାର ଚାହିଁଲେଣି କି ଆଉ ଗୋଟେ ପାଖରେ ଭୁବନେଶ୍ୱରରୁ ମାତ୍ର 30ରୁ 40 କିଲୋମିଟର ଦୂରରେ ଆଉ ଗୋଟେ ବଡ଼ ଏୟାରପୋର୍ଟ ଖୋଲିବା ପାଇଁ। ଯେହେତୁ ଆମର ଏଠି ଚାରିବାଟିଆରେ ଯେହେତୁ ଅଲରେଡ଼ି ଭିତ୍ତିଭୂମି ଅଛି, ଏୟାରପୋର୍ଟ ବନା ବନା ଅଛି, ଆପଣଙ୍କୁ 5 ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଅଲରେଡ଼ି 1963 ମସିହାରୁ ସେ ଏୟାରପୋର୍ଟଟି ଅଛି, ସେଇଟାକୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କରିବା ପାଇଁ ଦାବି ହେଉଛି। ସରକାର କଟକ ସାଇଡ଼ର 10 ଜିଲ୍ଲାକୁ ଅବହେଳା ଆରମ୍ଭରୁ କରି ଆସିଛନ୍ତି। ଯେହେତୁ ସରକାର ଦଳରେ ଅଛନ୍ତି, ସମ୍ବଲପୁରର କିଛି ନେତାମାନେ ଅଛନ୍ତି, ଯେମିତି ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ, ଆମର ଖୋର୍ଦ୍ଧାରେ ଯିଏ ଅଛନ୍ତି ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏମାନେ ସବୁ କଟକକୁ ଟିକେ ଅଣଦେଖା କରନ୍ତି, କଟକକୁ ସେମାନେ ସହିପାରନ୍ତି ନାହିଁ। ଆମର ଯେଉଁ ପ୍ରସ୍ତାବଟି ଆଗକୁ ବଢ଼ିପାରୁନାହିଁ, ଆଙ୍କମାନଙ୍କ ପାଇଁ ଆଗକୁ ବଢ଼ିପାରୁନାହିଁ।
ଆପଣ ଆଗରୁ ଆସିନଥିଲେ, ଏବେ କାହିଁକି ରାଜରାସ୍ତାକୁ ଆସିଲେ?
ରାଜରାସ୍ତା ଆସିଲୁ, ଏ ବାଧ୍ୟ ହେଇକି ଆସିଲୁ କି ଯେହେତୁ ଆମର ସରକାର ଆମ କଥା ଶୁଣୁନାହାନ୍ତି। 2 ବର୍ଷ ହେଲାଣି ଆମର ସାଂସଦ ପ୍ରସ୍ତାବ ଦେଲେଣି ପାର୍ଲାମେଣ୍ଟରେ, କିନ୍ତୁ ସରକାର ଶୁଣୁନାହାନ୍ତି। ସେଇ ଉଦ୍ଦେଶ୍ୟରେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଆସିଲୁ। ତ ଏଇ ଏୟାରପୋର୍ଟଟି ହେଲେ କେତେ ସୁବିଧା ହେବ ଜାଣନ୍ତୁ। ଏୟାରପୋର୍ଟଟି ହେଲେ ପାରାଦୀପ ବନ୍ଦର, ଧାମରା ବନ୍ଦର, ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ସବୁ ଦିଗରୁ ମଧ୍ୟମ ସ୍ଥଳ, ତା ସାଙ୍ଗରେ ଟାଟା ଷ୍ଟିଲ୍, ଜିନ୍ଦଲ, ଭୂଷଣ, ଯାଜପୁର, ଏ ସବୁ ଯାକର କେନ୍ଦ୍ରସ୍ଥଳ ହେବ। କିନ୍ତୁ ସରକାର କ'ଣ ଏ ସରକାର ବିକାଶ ପାଇଁ ଆସିଥିଲେ, ଇଏ କ'ଣ ବିକାଶ ଚାହୁଁନାହାନ୍ତି କି? ଆମର ମନରେ ଗୋଟେ ଧାରଣା ଆସିଲାଣି ଯେ ବିଜେ ମୋହନ ମାଝୀ ସରକାର, ଯେ ଲୋକଙ୍କ ସରକାର, ଇଏ ବିକାଶ ପାଇଁ ଆସିଥିଲା, ଇଏ କ'ଣ କଟକ ଏୟାରପୋର୍ଟକୁ ବିରୋଧ କାହିଁ କରୁଛି, କଟକ ଏୟାରପୋର୍ଟକୁ କରେଇ କାହିଁ ଦେଉନାହିଁ? ତଥାପି ବି ଆମେ ବିଶ୍ୱାସ କରିକି ଆଜି ଆମେ ପଦଯାତ୍ରା କରି ଆସିଛୁ କଟକରୁ ଭୁବନେଶ୍ୱର, ରାତି ସାରା ଅନିଦ୍ରା ହେଇକି ଆଇଛୁ, ତଥାପି ଗ୍ରିଭାନ୍ସ ଦେଲୁ। ଯଦି ଆମର ଆଶା ଅଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମ କଥା ଶୁଣିବେ।